ସାତ ଜୁଆଡ଼ି ଗିରଫ, ପାଞ୍ଚ ବାଇକ୍ ଓ ମୋବାଇଲ ଫୋନ୍ ସହ ନଗଦ ଟଙ୍କା ଜବତ। ନୂଆପଡ଼ା ଜିଲ୍ଲା ଜଙ୍କ ନଦୀ ବ୍ରିଜ୍ ପାର୍ଶ୍ୱରେ ତାସ ଖେଳୁଥିବା ସାତ ଜଣ ଜୁଆଡ଼ିକୁ ପୋଲିସ ଚଢ଼ାଉ କରି ଗିରଫ କରିଥିବା ବେଳେ ଜଣେ ଜୁଆଡ଼ି ଘଟଣାସ୍ଥଳରୁ ଫେରାର ମାରିଛି। ପ୍ରାପ୍ତ ସୂଚନାରୁ ଜଣାପଡ଼ିଛି ଯେ ଗତକାଲି ଜଙ୍କ ଥାନା ପୋଲିସ ପେଟ୍ରୋଲ ଟିମ୍ ସନ୍ଧ୍ୟା ପରେ ପେଟ୍ରୋଲରେ ଯାଉଥିବା ବେଳେ ତାଙ୍କ ନଦୀ ପାର୍ଶ୍ୱରେ ଜୁଆ ଖେଳୁଥିବା ସୂଚନା ବିଶ୍ୱସ୍ତ ସୂତ୍ରରୁ ପାଇଥିଲେ। କୌଶଳ କ୍ରମେ ସାତ ଜଣ ଜୁଆଡ଼ିମାନଙ୍କୁ ଘଟଣାସ୍ଥଳରୁ ଧରିବାରୁ 17,320 ଟଙ୍କା, ତାସ, ପାଞ୍ଚଟି ମୋବାଇଲ ଫୋନ୍, ପାଞ୍ଚଟି ବାଇକ୍ ଜବତ କରି ଗିରଫ କରିଥିଲେ। ଗିରଫ ଜୁଆଡ଼ିମାନେ ହେଲେ ଆଶିଷ ଅଗରୱାଲ, ଏସ୍ ବାଲାଜୀ ରାଉତ, ଘାସୁରାମ ପଟୁଆ, ପ୍ରତାପ ସିଂ ଠାକୁର, ବିନୋଦ ଦାସ, ଦିନେଶ କୋରେ, ଭିକି ସୋନି। ସମସ୍ତେ ଜଙ୍କ ଥାନା ଅନ୍ତର୍ଗତ ଖରିଆ ରୋଡ ଏନ୍ଏସିର ବାସିନ୍ଦା ଅଟନ୍ତି। ଦୁର୍ଭାଗ୍ୟବଶତଃ ଘଟଣାସ୍ଥଳରୁ ଜଣେ ଜୁଆଡ଼ି ବାବୁ ଖାନ ଫେରାର ହେବାରେ ସଫଳ ହୋଇଛି। ତାଙ୍କୁ ଧରିବାକୁ ପୋଲିସ ପ୍ରୟାସ ଜାରି ରଖିଛି। ଉପରୋକ୍ତ ରେଡ୍ରେ ଜଙ୍କ ଥାନା ପୋଲିସ ପେଟ୍ରୋଲିଂ ଦଳର ଏଏସ୍ଆଇ ଏ ମେହେର, ଏଏସ୍ଆଇ ରାମକୃଷ୍ଣ ପ୍ରତାପ କଳକା, ହାବିଲଦାର ସଞ୍ଜୟ ଯଦୁବଂଶୀ, କନେଷ୍ଟବଳ ପୁନିତରାମ ଶବର ଓ ଅଶୋକ କୁମାର ମାଝୀ ସାମିଲ ଥିଲେ। ଜୁଆଡ଼ିମାନଙ୍କୁ ଗିରଫ କରି ମାନ୍ୟବର ଏସ୍ଡିଜେଏମ୍ କୋର୍ଟକୁ ଆଜି ଚାଲାଣ କରାଯାଇଛି। ପୂର୍ବରୁ ମଧ୍ୟ ଅନେକ ଜୁଆ କେସ୍ରେ ଉପରୋକ୍ତ ବ୍ୟକ୍ତିମାନେ ସମ୍ପୃକ୍ତ ଥିବା ଜଣାପଡ଼ିଛି। ନୂଆପଡ଼ାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।